ମହାଶିବରାତ୍ରି ପବିତ୍ର ଜାଗର ଓଷା ପାଇଁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଦୀପ ଜାଳିକି ଧ୍ୟାନରେ ବସିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ପରେ ମହାଦୀପ ଉଠିବାକୁ ଥିବାବେଳେ ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ମନ୍ଦିର ବେଢ଼ାରେ କିଭଳି ଭକ୍ତ ଓ ଶ୍ରଦ୍ଧାଳୁମାନେ ବସି ଦୀପଦାନ କରୁଛନ୍ତି ଏବଂ ମନ୍ଦିରକୁ କିଭଳି ଭାବେ ସୁସଜ୍ଜିତ କରାଯାଇଛି। ଏ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଲିଙ୍ଗରାଜ ମନ୍ଦିରର ବେଢ଼ାରୁ ଆପଣଙ୍କୁ ଦେଖାଉଛି। ମନ୍ଦିର ବାହାରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ବସିଛନ୍ତି ଏବଂ ଦୀପ ଜାଳି ନିଜର ମନରେ ଯାହା ମାନସିକ ଅଛି ମନାସୁଛନ୍ତି। ସିଧାସଳଖ ଭାବେ ଏ ଚିତ୍ର ଦେଖୁଛନ୍ତି। ଆମେ ଚେଷ୍ଟା କରିବା ଜଣଙ୍କ ଜଣଙ୍କ ପାଖକୁ ଯିବା, ସେମାନଙ୍କର କ'ଣ ରହୁଛି ମନରେ ଉଚ୍ଚ ଅଭିଳାଷ, କ'ଣ କେମିତି କରୁଛନ୍ତି ପଚାରିକି ବୁଝିବା। ଆପଣ ଆସିଛନ୍ତି ଆଉ କେତେ ବର୍ଷ ହେଲାଣି ଆପଣ ଏମିତି ଦୀପ ଜାଳିକି ଧ୍ୟାନରେ ବସୁଛନ୍ତି?
ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଜ୍ଞା।
ଯେ ଏଇଟା ମୋର ପ୍ରଥମ ଥର।
ଆଚ୍ଛା, କ'ଣ ଆଜ୍ଞା ମାନସିକ ରହୁଛି, କେତେବେଳେ ଯାଏଁ ବସିବେ?
ଦୀପ ଜଳି ସାରିଲା ପରେ ଯିବି ଆଉ।
ମହାଦୀପ ଉଠିଲା ପରେ ଯିବେ?
ହଁ।
ପୁରୀରୁ ଆସିଛନ୍ତି ଭୁବନେଶ୍ୱର, ଦୀପ ଉଠୁ ଉଠୁ 10:30, 11।
ପ୍ରତିବର୍ଷ ତ ଆମର ଲୋକନାଥଙ୍କ ଟିକେ ଯାଉଛୁ, ଏଇଟା ଟିକେ ଲିଙ୍ଗରାଜଙ୍କ ପାଖକୁ ଆସିବା ପାଇଁ ଇଚ୍ଛା ହେଲା, ତେଣୁ ଆସିଲି ଆଉ।
ଆଚ୍ଛା, ଏ ବର୍ତ୍ତମାନ ଆପଣ କେତେବେଳୁ ବସିଲେଣି ଏଠାରେ?
ହଁ, ଘଣ୍ଟେ ପରେ ହବ ବସିଲେ।
କେମିତି ଲାଗୁଛି ଆଜି ଜାଗର?
ହଁ, ଆଜି ଏକଦମ ଆନନ୍ଦ ଖୁସି ଦିନ, ଆଉ ଲାଗିବନି କେମିତି? ଆଜି ଏକଦମ ଖୁସି ଲାଗୁଛି।
ଆପଣ ଆସିଛନ୍ତି?
ଆମେ ଆସିଛୁ ସାଇ ବିହାରରୁ।
ଏ ଯୋଉ ଦୀପ ପ୍ରଭୁଙ୍କ ନିକଟରେ କେତେବେଳୁ ସମର୍ପଣ କରି ବସିଲେଣି ଏବଂ କେତେବେଳେ ଯାଏଁ ବସିବେ ଆପଣ?
ମହାଦୀପ ଉଠିଲା ଯାଏ ବସିବି।
କେତେ ବର୍ଷ ହେଲା ଆପଣ ଏମିତି ଆସୁଛନ୍ତି?
2 ବର୍ଷ ହେଲା।
2 ବର୍ଷ।
ଆମର ଘର ହେଉଛି ଲିଙ୍ଗରା ଓଲ୍ଡ ଟାଉନ୍। ଆମେ ଓଲ୍ଡ ଟାଉନ୍ରୁ ଆସୁଛୁ।
ଏଇ ଯୋଉ କେତେ ବର୍ଷ ହେଲାଣି ଏଠି ଏମିତି ଦୀପ?
25 ବର୍ଷ ହେଲା ଦୀପ ଜାଳୁଛୁ।
ଆଚ୍ଛା, କ'ଣ ମିଳୁଛି, କ'ଣ କାହିଁକି ଆପଣ ଏମିତି କରୁଛନ୍ତି?
ଠାକୁର ପାଖକୁ ଆସିଲେ କିଛି ମନଟା ସନ୍ତୁଷ୍ଟ ଲାଗୁଛି ଆଉ।
ଆଜି ଏ ଯୋଉ ଦୀପ ଜାଳି ଏଠି କେତେ ସମୟ ପର୍ଯ୍ୟନ୍ତ ବସିବେ?
ମହାଦୀପ ଉଠିବା ଯାକେ।
ମହାଦୀପ ଉଠିଲା ପରେ?
ମହାଦୀପ ଉଠିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଘରକୁ ଯିବୁ ଆଉ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଜ୍ଞା, ଆପଣ କେଉଁଠୁ ଆସୁଛନ୍ତି ଏବଂ କେତେ ବର୍ଷ ହେଲାଣି ଏମିତି ଜାଗର ମନାସୁଛନ୍ତି?
ଆଜ୍ଞା, ମୁଁ ଆଠଗଡ଼ରୁ ଆସିଛି। ମୁଁ ଦୀର୍ଘ 25 ବର୍ଷ ହେଲା ଜାଗର ରାତି ସମାପନ କରୁଛି, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି।
ପ୍ରତିବର୍ଷ କ'ଣ ଏଇ ଲିଙ୍ଗରାଜ ମନ୍ଦିରକୁ ଆସନ୍ତି ଆପଣ?
ମୁଁ ଦୀର୍ଘ 5 ବର୍ଷ ହେଲା ଲିଙ୍ଗରାଜ ମନ୍ଦିର ଆସୁଛି। କିନ୍ତୁ ଆଗରୁ କପିଳାସ ଯାଏ, ମହାଦେବଙ୍କ ଶଙ୍କରେଶ୍ୱରଙ୍କ ପାଖକୁ ଯାଏ, ସର୍ପେଶ୍ୱର ଯାଏ ଏବଂ ଆମର
ଜାଗର ଶିବରାତ୍ରି କୁ ନେଇକି ଆପଣଙ୍କର କ'ଣ ଆସ୍ଥା ଓ ବିଶ୍ୱାସ ରହିଛି, କାହିଁକି ଆପଣ କରନ୍ତି?
ଆଜ୍ଞା ଦେବ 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 ମହାଦେବ ଦେବଦେବ ସର୍ବଦେବ। ଏ ସର୍ବଶକ୍ତିର ଅଧିକାରୀ, ଇଏ ଶକ୍ତିଶାଳୀ ଏବଂ ଇଏ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ତେଣୁ ସର୍ବଦେବଙ୍କ ମଧ୍ୟରେ ଇଏ ଶ୍ରେଷ୍ଠ ଦେବ। ତେଣୁ ଆଙ୍କୁ ସ୍ମରଣ କଲେ ଇଏ କୋପେ ବର ନହେଲେ ତପେ ବର। ତେଣୁ ପ୍ରତ୍ୟେକ ଲୋକ ଉଜାଗର ଉପବାସ କରି ଭଗବାନ ଶିବଙ୍କୁ ଆରାଧନା କରି ଭଜନ ମାଧ୍ୟମରେ ସେମାନେ ତାଙ୍କର ନିଜର ମନସ୍କାମନା ପୂରଣ କରିବା ପାଇଁ ଭଗବାନଙ୍କୁ ସ୍ମରଣ କରନ୍ତି। ସେ ଆତ୍ମା ଏବଂ ପରମାତ୍ମା ସହିତ ସଂଯୋଗ କରନ୍ତି। ସେ ଯୋଗୀ ଶ୍ରେଷ୍ଠ ଅଟନ୍ତି। ସେ ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ତାଙ୍କୁ ନିଜକୁ ଅନ୍ତରାତ୍ମାରୁ ନିଜକୁ ସମର୍ପଣ କରି ଭଜନ କରନ୍ତି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।